ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଙ୍କିଆ ଗ୍ରାମ ନିକଟସ୍ଥ ଟୁବୁରି ପାହାଡ଼ରେ ଥିବା ଶ୍ରୀ ମହାବୀରଙ୍କ ପୀଠରେ ଚତୁର୍ବିଂଶ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କୋଭିଡ-19ର ସମସ୍ତ ନିୟମକୁ ମାନି କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ସହ ଦୂରତା ରକ୍ଷା କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମନ୍ଦିର କର୍ତ୍ତୃପକ୍ଷଙ୍କୁ ଜଙ୍କିଆ, ବାଲିଗାଡ଼ିଆ ଏବଂ ନୂଆଗାଁର ଗ୍ରାମବାସୀ ବୃନ୍ଦ କାର୍ଯ୍ୟକ୍ରମକୁ ନିରାଡମ୍ବର ଭାବେ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଏ ମଣ୍ଡପରେ ରାମଚରିତ୍ର ମାନସ ଦୀର୍ଘ 24 ବର୍ଷ ହେଲାଣି। 24 ବର୍ଷର ଆଜି ହେଉଛି ସପ୍ତମ ଦିବସ। ଆମର 14 ତାରିଖ ଦିନ ଠାରୁ ଆମର କଳସ ଜଳଯାତ୍ରା କରାଯାଇଥିଲା। କଳସ ବୁଡ଼ିବା ପରେ ପ୍ରଭୁଙ୍କର ଅଗ୍ନିସ୍ଥାପନ, ଦୀପସ୍ଥାପନ କରାଯାଇ ପ୍ରଭୁଙ୍କୁ ମଣ୍ଡପକୁ ବିଜେ କରାଗଲା। ତା ପରଦିନ 15 ତାରିଖ ଦିନ ସକାଳୁ ଆମର ପ୍ରଭୁଙ୍କ ରଘୁନାଥଙ୍କର ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା, ଗୋପୂଜା ସରିସାରିବା ପରେ ଯଜ୍ଞନାରାୟଣଙ୍କର ପରିକ୍ରମା, କରକା ପରିକ୍ରମା ସରିବା ପରେ ମହାପ୍ରଭୁ ତୁଳସୀ ଦାସଙ୍କର ପାରାୟଣ କାର୍ଯ୍ୟ ଆରମ୍ଭ ହେଲା। ପାରାୟଣ ପରେ ମହାପ୍ରଭୁଙ୍କର ହବନ କାର୍ଯ୍ୟ, ହୋମ ଆରମ୍ଭ ହେଲା। ହବନ ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ଆଳତି, ପୁଷ୍ପାଞ୍ଜଳି, ପ୍ରବଚନ କାର୍ଯ୍ୟ ଚାଲିଛି। ଏ ଅନୁଷ୍ଠାନଟି ରାମଚରିତ ମାନସ ଆମର 21 ତାରିଖ ଦିନ, 22 ତାରିଖ ଗୁରୁବାର ଦିନ ସରିବ। ଆମର ପୂର୍ଣ୍ଣାହୁତି ଗୁରୁବାର ଦିନ କରାଯିବ, ସେଇ ରଘୁନାଥଙ୍କର ଇଚ୍ଛା। କିନ୍ତୁ ଏତିକି କଥା, ସରକାରଙ୍କର ସବୁ କଟକଣା ସତ୍ତ୍ୱେ, କୋଭିଡ଼ କଟକଣା ସତ୍ତ୍ୱେ ଆମର ଇଏ ଶୃଙ୍ଖଳିତ ଭାବରେ ଅନୁଷ୍ଠାନଟି ଚାଲିଛି। କୌଣସି ବିଘ୍ନ ନାହିଁ କି କୌଣସି ଲୋକଙ୍କର ସମାଗମ ବି ସୁଦ୍ଧା ନାହିଁ। କିଞ୍ଚିତ 50ରୁ 60 ଲୋକଙ୍କ ଭିତରେ ଏହି ଅନୁଷ୍ଠାନଟି ଚାଲିଛି। ଅନ୍ୟ କୌଣସି ଲୋକଙ୍କର ଏଥିରେ ପ୍ରବେଶ ହେଇନାହିଁ। କୋଭିଡ଼ କଟକଣାକୁ ଆମେ ରଖି ଆମ ସୁରକ୍ଷିତ ଭାବରେ ଆମେ ଚଲେଇଛୁ ସଂସାର।
ଏ ବର୍ଷ ମୁଁ ସେଇ 24 ବର୍ଷ ହେଲା ପ୍ରଭୁଙ୍କର 9 ଦିନ ଲାଗି ପାରାୟଣ ଏବଂ ପ୍ରବଚନ ଏଠି ଚାଲି ଆସୁଛି ଏବଂ ଏ ପଞ୍ଚାୟତର ତିନୋଟି ଗ୍ରାମ ବାଲିଗାଡ଼ିଆ, ଜଙ୍କିଆ, ଜଙ୍କିଆ ନୂଆଗାଁ ବାସୀ ସମସ୍ତଙ୍କର ସହଯୋଗ ରହିଛି। ମୁଖ୍ୟ ହିସାବରେ ଆମର ପିଲାମାନଙ୍କର, ଯୁବ ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ଯେଉଁଟାକି 9 ଦିନ ଠାକୁରଙ୍କର ଅତି ଆନନ୍ଦର ସହ ଏଠି ସମାପନ ହେଉଛି ତାଙ୍କର କାର୍ଯ୍ୟ।
ଆମର ଏଇଟା ଜଙ୍କିଆ ପଞ୍ଚାୟତରେ ଏ ଅନୁଷ୍ଠାନଟି 9 ଦିନ ଧରି ଆମ ନୂତନ ବର୍ଷର ପଣା ସଂକ୍ରାନ୍ତି, ଯାହାକୁ ଆମେ ବିଶ୍ୱ ପଣା ସଂକ୍ରାନ୍ତି କହୁଛେ, ଏ ହନୁମାନ ଜୟନ୍ତୀ ଠାରୁ ଆରମ୍ଭ କରି ଆମେ 9 ଦିନ ଧରି ଏଠାରେ ଯଜ୍ଞ ଏବଂ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ କରୁ। ଯେହେତୁ ବର୍ତ୍ତମାନ ବିଶ୍ୱକୁ ଗୋଟେ ମହାମାରୀ ବ୍ୟାପିଛି, ତାହାକୁ କଟକଣାକୁ ଲକ୍ଷ୍ୟ ରଖି, ସେଇ ନିୟମକୁ ଲକ୍ଷ୍ୟ ରଖି ଆମେ ସ୍ୱଳ୍ପ ସଂଖ୍ୟକ ଭାବରେ ଏଇ ନୀତି କେବଳ ବିଧି କେବଳ ପାଳନ କରୁଛୁ। ଏହା ହେଉଛି ଆମର ବର୍ତ୍ତମାନ ଆଜି ସମାଜ ପାଇଁ ଏବଂ କର୍ତ୍ତବ୍ୟ।
24 ବର୍ଷ ହେଲା ଏଠି ପାରାୟଣ ଚାଲିଛି। ଏବେ 7 ଦିନ ଧରି ପାରାୟଣ ଚାଲିଛି। କିନ୍ତୁ ମୁଁ ଜୟ ହନୁମାନଙ୍କର ଟିକେ ଭକ୍ତ, ସଦାବେଳେ ଆସେ ପାରାୟଣ ଶୁଣିବା ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏତିକି କରୋନାରୁ ମୁକ୍ତି ଦିଅନ୍ତୁ। ବହୁତ ଭକ୍ତ ମୁଁ କହିଲି ଭକ୍ତି ନା, ମୁଁ ଠାକୁରଙ୍କ ପାଖରେ ଯେଉଁଟା ଭାବେ ଠାକୁର ମୋତେ ସେଇଟା କରିଦିଅନ୍ତି।
କୋଭିଡ-19ର ନିୟମ ଅନୁସାରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିବାରୁ ଆୟୋଜକମାନଙ୍କୁ ଜୟ ମଧୁର ଟିଭି ତରଫରୁ ଅନେକ ଅନେକ ଧନ୍ୟବାଦ।